କରୋନା ମହାମାରୀ ପାଇଁ ସରକାରଙ୍କ ପକ୍ଷରୁ ଲକଡାଉନ ଚାଲିଥିବା ବେଳେ ଏହାର ସୁଯୋଗ ନେଇ ରାତି ଅଧିଆ ଚମ୍ପୁଆ ଯୋଡ଼ା ରାସ୍ତାର ମୁଖ୍ୟ ବଜାରରେ ଥିବା ଲାଇଫ୍ ମେଡିକାଲ ହଲ୍ ଓ ବମ୍ବେ ଷ୍ଟୁଡିଓର ଉପର ଟାଇଲ୍ ସହିତ ଭିତର ସିଲିଂ ଭାଙ୍ଗି ବହୁ ଅତ୍ୟାବଶ୍ୟକ ଜିନିଷ ସହିତ ନଗଦ ଟଙ୍କା ଚୋରି ହୋଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ପୂର୍ବରୁ ଏହିପରି ଭାବରେ 4ରୁ 5 ଥର ଚୋରି ହୋଇଥିଲେ ମଧ୍ୟ ପୋଲିସ କିନ୍ତୁ ଚୋର ଧରିବାରେ ବିଫଳ ହୋଇଥିଲେ। ସେପଟେ ଚୋରି ହୋଇଥିବା ଏହି ଦୋକାନଠାରୁ ମାତ୍ର 50 ମିଟର ଦୂର ଗୁଲେଇ ଛକ ନିକଟରେ ନିୟମିତ ରାତ୍ରି ପେଟ୍ରୋଲିଂ କରାଯାଉଥିଲେ ମଧ୍ୟ ଚୋରମାନେ ସିଲିଂ ଭାଙ୍ଗି ଚୋରି କରିନେବା ଘଟଣା ପୋଲିସ ପାଇଁ ଏକ ପ୍ରକାର ଚ୍ୟାଲେଞ୍ଜ ସୃଷ୍ଟି କରିଛି। ତେଣୁ ତୁରନ୍ତ ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି।
ଲାଇଫ୍ ମେଡିକାଲ ହଲ୍ ଚମ୍ପୁଆ, ମୋର ଔଷଧ ଦୋକାନ। ଉପରୁ ଟାଇଲ୍ ଖୋଲିକିରି ବାରମ୍ବାର ଏଇସବୁ ଘଟଣା ହେଉଛି ଚମ୍ପୁଆରେ। ଆଉ ଏଇଟା ମୋର 5 ଟାଇମ୍ସ ହେଇଗଲାନି, ଉପରୁ ଟାଇଲ୍ ଖୋଲିକିରି ଭିତରେ ପଶୁଛନ୍ତି ଲୋକ। କ୍ୟାସ୍ ଯାହା ଥିଲା ସେଇଟା ନେଇଛନ୍ତି, ଆଉ ହର୍ଲିକ୍ସ ଦୁଇ ତିନିଟା ନେଇଛନ୍ତି।
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ବେଶୀ ଟାର୍ଗେଟ ହେଇଛି ଏଇ ଲାଇନ୍ ଦୋକାନ ଗୁଡ଼ା, ସେପଟ ଲାଇନ୍ ଗୁଡ଼ା।
କାହିଁକି ନା ଏଟା ଛାତ ନାହିଁ।
ନାଇଁ।
ଖୋଲି ହେବ।
ଏପଟ ଗୁଡ଼ା ବି ଛାତ ନାହିଁ, କିନ୍ତୁ ତୁମ ପଟଟା ବେଶୀ ଅଛି। ଏଇଟା ସେମାନଙ୍କୁ ସୁବିଧା ହେଉଛି।